କଟନୀ ଛଟନୀକୁ ନେଇ ଚାଷୀଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ଲ୍ୟାମ୍ପସରେ 2 ଦିନ ଧରି ଧାନ ଆଣିଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି ଚାଷୀ। କ୍ୱିଣ୍ଟାଲ ପିଛା 10ରୁ 12 କେଜି ଧାନ କଟାଯାଉଥିବା ବେଳେ ଏହାର ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଗତକାଲି ପ୍ରଶାସନିକ ଅଧିକାରୀମାନେ ଆସି ବୁଝାଇଥିଲେ ମଧ୍ୟ ଏହାର ସୁଫଳ ମିଳିପାରିନାହିଁ। ତେବେ ଆଗକୁ ଏହାର ସମାଧାନ ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁଗୁଡ଼ାକ ଠିକ୍ ଧାନ, ସେ ଯେଉଁଗୁଡ଼ାକ ଯେତିକି ହେବ, ଆମେ ତେଣୁ ମିଲ୍ ବାଲା କହିଲେ ଯେଉଁ ଧାନଟା ଯେଉଁ ରୂପରେ କାଟାଯିବ ସେଇ ରୂପରେ କାଟିକି ତୁମେ ଧାନଟା ନିଅ। କିନ୍ତୁ ମିଲ୍ ବାଲା ଯେତେ ଆସିଲେ ସମସ୍ତେ ଏଠୁ ପଳେଇଗଲେ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ଉପଜିଲ୍ଲାପାଳ ଓ ପୋଲିସ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଇଟାକୁ ଭାଙ୍ଗି ନଷ୍ଟ କରିଦିଆଯାଇଛି। ଘଟଣାରେ ପୋଲିସ 4 ଜଣଙ୍କୁ ଜବତ କରିବା ସହିତ ଏକ ଟ୍ରାକ୍ଟର ଜବତ କରିଛି। ତେବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଶ୍ର ଚଢ଼ାଉ କରି ଜମିପଟା ରଦ୍ଦ କରିଛନ୍ତି। ଇଟାଭାଟି ମାଲିକଙ୍କ ବିରୁଦ୍ଧରେ ଗାଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ କାଳିଆଗୁଡ଼ାର ବିଘ୍ନରାଜ ସ୍ୱାଇଁ, ଖାରିଗୁଡ଼ାର ମୁନା ଗୌଡ଼, କୁନା ଗୌଡ଼ ଏବଂ ଶଙ୍କର ବିଷୋୟୀ। କୋରାପୁଟ ଜିଲ୍ଲାରେ ଶୁଭାରମ୍ଭ ହେଲା ମାଣ୍ଡିଆ ମଣ୍ଡି। ପ୍ରଗତି କୃଷକ ଉତ୍ପାଦକ ସଂଘ ପକ୍ଷରୁ ନନ୍ଦପୁର ବ୍ଲକର ରାଇସିଙ୍ଗାଠାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ମିଲେଟ୍ ମିଶନ ପକ୍ଷରୁ ଆଦିବାସୀ ଉନ୍ନୟନ ସମବାୟ ନିଗମ ମାଧ୍ୟମରେ ଚାଷୀମାନଙ୍କଠାରୁ ମାଣ୍ଡିଆ କିଣାଯିବ। ପରିଷ୍କାର ମାଣ୍ଡିଆ ବିକିବା ଦ୍ୱାରା କ୍ୱିଣ୍ଟାଲ ପ୍ରତି ଚାଷୀ ଧାର୍ଯ୍ୟ 3295 ଟଙ୍କା ଚାଷୀ ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନନ୍ଦପୁର ବ୍ଲକରେ 6ଟି ମାଣ୍ଡିଆ ମଣ୍ଡି ଖୋଲାଯାଇଥିବା ବେଳେ କୋରାପୁଟ ଜିଲ୍ଲାରେ 45ଟି ମଣ୍ଡି ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ଜିଲ୍ଲାର ଚାଷୀମାନେ ସ୍ୱାଗତ କରିଛନ୍ତି।
ନାଇଁ, ଆଜି ଆମର କୋରାପୁଟ ଜିଲ୍ଲାର ପ୍ରଥମ ମାଣ୍ଡିଆ ମଣ୍ଡି ରାଇସିଂଠାରେ ଆଜି ଉଦ୍ଘାଟନ ହେଲା। ଏହି ଅବସରରେ ସମସ୍ତେ ଚାଷୀମାନେ ତାଙ୍କର ଯେଉଁ ମାଣ୍ଡିଆ ଆଣିଥିଲେ, ଆମେ ତାକୁ ଉଦ୍ଘାଟନ କଲୁ ଏବଂ ତାଙ୍କର ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ମଏଶ୍ଚର ମିଟରରେ ଦେଖିଲୁ।
ଘରେ ମଦ ରଖି ବିକ୍ରି କରିବା ସମୟରେ ଚଢ଼ାଉ କଲା ପୋଲିସ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ମୋଟେଲ ଛକ ନିକଟରେ ଏକ ଘରେ ମଦ ବିକ୍ରି ହେଉଥିବା ଖବର ପୋଲିସ ପାଇଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଭଦ୍ରକ ଟାଉନ ପୋଲିସ। ଜବତ ହୋଇଥିବା ମଦର ପରିମାଣ 48 ଲିଟର ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଉକ୍ତ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ବିଭିନ୍ନ ବ୍ରାଣ୍ଡର ମଦ ପେଟି ଜବତ କରିଥିଲା ପୋଲିସ। ନୟାଗଡ଼ରେ ମହିଳା ବ୍ରାଉନସୁଗର ବ୍ୟବସାୟୀଙ୍କୁ ଧରିଲା ଅବକାରୀ ବିଭାଗ। କେନ୍ଦ୍ରାଞ୍ଚଳ ଅବକାରୀ ଗୋଏନ୍ଦା ବିଭାଗ ଚଢ଼ାଉ କରି ମହିଳାଙ୍କ ସହ 101 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଜବତ ହୋଇଥିବା ବ୍ରାଉନସୁଗର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗିରଫ ମହିଳାଙ୍କ ଘର ନୟାଗଡ଼ ଖଣ୍ଡପଡ଼ା ଥାନା ଖଳିସାହିରେ। ମହିଳା ଜଣକ ହେଲେ 23 ବର୍ଷୀୟା ଲକି ସ୍ୱାଇଁ। ଲକିଙ୍କୁ ନୟାଗଡ଼ କୋର୍ଟରେ ହାଜର କରାଯାଇଛି। ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି ପୋଲିସ। 6 ଜଣ ଯୁବକ ବାଲିଆ ନୂଆସାହି ଛକ ନିକଟରେ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ପେଟ୍ରୋଲିଂ ବେଳେ ସେମାନଙ୍କୁ ଧରିବାରେ ସଫଳ ହୋଇଛି, ଯାହାର ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜରେ 6 ଜଣ ଅପରାଧୀ ଶୁକୁଳି ସୋରୁମ୍ ନିକଟରେ ଦୁଇଟି ମୋଟର ସାଇକେଲରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଦୁଇଟି ମୋଟର ସାଇକେଲ, ଗୋଟିଏ ପିସ୍ତଲ, 7,17,000 ଟଙ୍କା ଜବତ କରିଛି।
ସହଦେବ ଖୁଣ୍ଟା ପୋଲିସ ପେଟ୍ରୋଲିଂ କଲାବେଳେ ସେ ଛଅ ଜଣ ଲୋକଙ୍କୁ ଡକାୟତିର ପ୍ରିପାରେସନ୍ କଲା ଅବସ୍ଥାରେ ଦେଖିଲା, ତ ଇମିଡ଼ିଏଟଲି ରେଡ୍ କଲା। ଆଉ ରେଡ୍ କଲାରୁ ଚାରି ଜଣଙ୍କୁ ଧରା ପଡ଼ିଲେ ଆଉ ଦୁଇ ଜଣ ଖସିଗଲେ।
ସୁନ୍ଦରଗଡ଼ ବଣାଇଠାରେ ସିଆଇଟିୟୁ ଓ ସିପିଆଇଏମ୍ ଦଳ ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ। ଆନ୍ଦୋଳନରେ ଯୋଗ ଦେଇଛନ୍ତି ହଜାର ହଜାର ଦଳୀୟ କର୍ମୀ। ଦିଲ୍ଲୀରେ ଧର୍ମଘଟରେ ବସିଥିବା ଚାଷୀଙ୍କୁ ସମର୍ଥନ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀ ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୃଷକ ବିରୋଧୀ 3ଟି କୃଷି ଆଇନ, ବିଦ୍ୟୁତ୍ ବିଲ୍ 2020 ତୁରନ୍ତ ପ୍ରତ୍ୟାହାର, ମାଗଣା ସ୍ୱାସ୍ଥ୍ୟ ସେବା ଆଦି ଦାବିକୁ ନେଇ ବିକ୍ଷୋଭ ହୋଇଛି। ଆନ୍ଦୋଳନରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଯୋଗ ଦେଇଛନ୍ତି।
ମତ ଦାବି ଯେଉଁ କରାଯାଇଛି, ଶ୍ରମିକ କୃଷକ ବିରୋଧୀ ଏ ଆଇନକୁ ତୁରନ୍ତ ବାତିଲ କରିବା ଦାବିରେ ଆଜି ଆମ ବିକ୍ଷୋଭ କରାଯାଉଛି। ମୋଦି ସରକାର ହୋସ ଆସିବା ଦରକାର।
ଜଗତସିଂହପୁରର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ମହାପାତ୍ର। ପ୍ରଥମେ ମା ଶାରଳାଙ୍କ ଦର୍ଶନ କରି ଜଗତସିଂହପୁରରେ ପହଞ୍ଚିଥିଲେ ଶ୍ରୀ ମହାପାତ୍ର। ସେଠାରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀ ମହାପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଯାଇ ବିଦାୟୀ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ମହାପାତ୍ର କହିଛନ୍ତି, ପୂର୍ବରୁ ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପୂର୍ବପରି ଚାଲୁ ରହିବ ଏବଂ ସମସ୍ତ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ଉଦ୍ୟମ କରାଯିବ। ଯଦି କୌଣସି ସରକାରୀ ଅଧିକାରୀ ବା କର୍ମଚାରୀଙ୍କ ଦୁର୍ନୀତି ସମ୍ପର୍କରେ ପ୍ରମାଣ ମିଳେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଆମ ଜଗତସିଂହପୁର ଜିଲ୍ଲାରେ ପ୍ରଚୁର ସମ୍ଭାବନା ଅଛି। ତେଣୁ ନିହାତି ଭାବରେ ମୁଁ ଆଶା କରିବି ଯେ ପୂର୍ବଥର ଯେଉଁ କାମ ଗୁଡ଼ିକ ଆମେ ହାତକୁ ନେଇଥିଲୁ, ଯେମିତି ତାକୁ ତୁରନ୍ତ ଆଗ ସମ୍ପୂର୍ଣ୍ଣ କରାଯିବ।
ଖୋଲିଲା ସୁବର୍ଣ୍ଣପୁର ବାବା କପିଳେଶ୍ୱର ମନ୍ଦିର। କରୋନା ସଂକ୍ରମଣ ପାଇଁ ଦୀର୍ଘ 9 ମାସ ହେବ ମନ୍ଦିର ବନ୍ଦ ରହିଥିଲା। ପୂଜକ ସେବାୟତମାନେ ରୀତିନୀତି ଅନୁସାରେ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କର ପୂଜା କରିଥିଲେ। ପ୍ରଶାସନର ନିର୍ଦ୍ଦେଶ ପରେ ମନ୍ଦିର କମିଟି ସଦସ୍ୟମାନେ ମନ୍ଦିର ଖୋଲିଛନ୍ତି। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଜିଲ୍ଲା ବାହାରୁ ଆସି ଭକ୍ତ ଠାକୁର ଦର୍ଶନ କରିଛନ୍ତି। ମନ୍ଦିର ଖୋଲିଥିବାରୁ ଭକ୍ତ ଓ ସେବାୟତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଙ୍କର ଦର୍ଶନ କରବାର୍ ଲାଗି ଆସିଛେ। ଆଉ ଏଇଟା ଲକଡାଉନ୍ ଲାଗି ଏଇଟା ତ 9 ମାସ ପୁରା ବନ୍ଦ ଥିଲା, ତେଣୁ ଦର୍ଶନ କରି ନାଇଁ ପାରୁଥିଲେ। ଆଉ ପ୍ରତ୍ୟେକ ସୋମବାର ତ ମୁଁ ସାଧାରଣତଃ ଦର୍ଶନ କରିଥାଏ, ତେଣୁ ମୋର ସେଇଟା ଗୋଟେ ଅଫସୋସ ଥିଲା।
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବ ବୋଲି କହିଲେ ଏବଂ ମନ୍ଦିରରେ ସେ ଯିଏ ଯିଏ ଅଛନ୍ତି ପୂଜାରୀ ମଧ୍ୟ ସେ ମାସ୍କ ପିନ୍ଧିବେ ଏବଂ ପ୍ରଥମେ ସାନିଟାଇଜ୍ ହେଇକରି ଯିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମଧ୍ୟ ସାନିଟାଇଜ୍ କରିକିରି ମାସ୍କ ପିନ୍ଧିକିରି ଯିବେ ଏବଂ ମନ୍ଦିରର କୌଣସି ମୂର୍ତ୍ତିକୁ ବି ଟଚ୍ କରିବେ ନାହିଁ, ସେମାନେ କେବଳ ଦର୍ଶନ କରିକି ଆସିବେ।
ଭୁଶୁଡ଼ିଗଲା କେନାଲ ବନ୍ଧ, ଚାଷ ଜମିକୁ ମାଡ଼ିଗଲା ପାଣି। କୋରାପୁଟ ଜୟପୁର ସହର ଉପଖଣ୍ଡ ଏକତାଗୁଡ଼ାରେ କେନାଲ ବନ୍ଧ ଭୁଶୁଡ଼ି ଯାଇଛି। ଅପର କୋଲାବ ମୁଖ୍ୟ କେନାଲ 50ରୁ 60 ମିଟର ବନ୍ଧ ଭୁଶୁଡ଼ି ଯିବାରୁ ଏକତାଗୁଡ଼ା ଅଞ୍ଚଳରେ ପାଣି ପଶିଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ନିକଟରେ ଥିବା ଏକର ଏକର ଚାଷ ଜମିକୁ ପାଣି ମାଡ଼ିବାରେ ଲାଗିଛି। ସୌଭାଗ୍ୟବଶତଃ କେନାଲର ପାଣି ଜନବସତି ଦିଗକୁ ମାଡ଼ିନାହିଁ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଓ ଜୟପୁର ବିଧାୟକ ପହଞ୍ଚିଥିଲେ। କେନାଲ ପାଣି ବନ୍ଦ କରାଯାଇଛି। କିପରି ଭାବରେ ବନ୍ଧ ଭାଙ୍ଗିଲା ସେ ନେଇ ଅନୁଧ୍ୟାନ କରାଯିବ। ଅନୁମାନ କରାଯାଉଛି କି କେନାଲଟି ଦୁର୍ବଳ ଥିବା ଯୋଗୁଁ ଭୁଶୁଡ଼ି ଯାଇଛି। ଖୋର୍ଦ୍ଧା ବାଣପୁର ଥାନା ସୁନାଖେରା ଗାଁରେ ସରକାରୀ ଜମି ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ଜାଗା ଉଚ୍ଛେଦ କରାଯାଇଛି। ତେବେ ଏ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉଚ୍ଛେଦ ହେଉଥିବା ପରିବାର ମଧ୍ୟରୁ ଜଣେ ମହିଳା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ କାବୁ କରି ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଉଚ୍ଛେଦ ହେଉଥିବା ପରିବାର ଲୋକଙ୍କ କାନ୍ଦ ବୋବାଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବେ ଥଇଥାନ ନ କରି କିଭଳି ପ୍ରଶାସନ ଉଚ୍ଛେଦ କରୁଛି ବୋଲି ପ୍ରଶ୍ନ କରିଥିଲେ ସେମାନେ। ସେପଟେ ତହସିଲଦାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ କରାଯାଉଛି, ଥଇଥାନ ପାଇଁ ବ୍ୟବସ୍ଥା କରାଯିବ।
ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଏଇ ସରକାରୀ ଯେଉଁ ଜାଗାରେ ଅଛନ୍ତି, ଦେବୋତ୍ତର ଜାଗାରେ ତାଙ୍କୁ ଗୋପାଳ ଦେବଙ୍କ ଜାଗାରୁ ତାଙ୍କୁ ବେଦଖଲ କରାହେଉଛି। ତେଣୁ ସେମାନେ କ'ଣ ଗୋଟେ ସେନ୍ସିଟିଭ୍ କ'ଣ କରୁଛନ୍ତି, ଆମେ ତଥାପି ସେମାନଙ୍କ ଇଏ ପାଇଁ ଆମେ ଇଏ ଅଛୁ, ସଜାଗ ଅଛୁ। ସେମାନଙ୍କ ପାଇଁ କିଛି ଆମେ ସବୁ ନିହାତି ରୂପେ କିଛି ଥଇଥାନ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ। ସ୍ୱାସ୍ଥ୍ୟସେବାରେ ଅବହେଳିତ ହୋଇ ରହିଛି ଜିଲ୍ଲା। ତେବେ ଆବଶ୍ୟକ ସୁବିଧା ସୁଯୋଗ ଓ ଭିତ୍ତିଭୂମି ଜିଲ୍ଲାରେ ମହଜୁଦ ରହିଛି, ତଥାପି ଜିଲ୍ଲା ଅବହେଳିତ ହୋଇଥିବା ଅଭିଯୋଗ କରିଛନ୍ତି ପରିଷଦ ଅଧ୍ୟକ୍ଷ। ଜିଲ୍ଲାରେ ଥିବା ମେଡିକାଲରେ ଆନୁଷଙ୍ଗିକ ସୁବିଧା ଓ ତା ସହିତ ଉନ୍ନତ ବ୍ୟବସ୍ଥା ନଥିବାରୁ କେନ୍ଦ୍ରାପଡ଼ା ଲୋକମାନେ ବାହାର ଜିଲ୍ଲାକୁ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି। ତେଣୁ ଏକ ମେଡିକାଲ କଲେଜ ଜିଲ୍ଲାରେ ଆବଶ୍ୟକ ହୋଇପଡ଼ିଛି। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ନଜରରେ ରଖି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି।
କୃଷିଭିତ୍ତିକ ରାଜ୍ୟ ଯେଉଁଠି ଗୋଟେ ଜିଲ୍ଲା ଗୋଟେ ଯେଉଁଠି ଲୋକଙ୍କର ଦାରିଦ୍ର୍ୟ ସଂଖ୍ୟା ବହୁତ ତଳେ, ସେଇ ଲୋକମାନଙ୍କର ସେଠି ଗୋଟେ ଇଣ୍ଡଷ୍ଟ୍ରି ବି ନାହିଁ, ଏପର୍ଯ୍ୟନ୍ତ ବଡ଼ ପ୍ରୋଜେକ୍ଟ ବି ନାହିଁ। ସେ କ୍ଷେତ୍ରରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କରିବାଟା ସରକାରଙ୍କର ସର୍ବପ୍ରଥମ ଅଗ୍ରାଧିକାର ଭିତ୍ତିରେ କରିବା କଥା। ଯଦି ସେ ବିକାଶର ସୂଚକାଙ୍କ ଦେଖିବେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦାବି ସର୍ବପ୍ରଥମେ ରହିବା କଥା।
ଆଠଗଡ଼କୁ ପୁଣି ଫେରିଲା କରୋନା। କଟକ ଆଠଗଡ଼ ବ୍ଲକ ଖଣ୍ଡୁଆଳି ଗାଁରେ ଏକାସଙ୍ଗେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଖଣ୍ଡୁଆଳି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଗତ ଆଗାମୀ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତେବେ ପଜିଟିଭ୍ ପରେ କରୋନା ଆକ୍ରାନ୍ତ 16 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ତେବେ କେଉଁମାନେ ଏମାନଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ଧାନ ମଣ୍ଡି ବୁଲିଲେ ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର। ତେବେ ତୋମରଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେବଙ୍କ ସହିତ ଏକ ପ୍ରତିନିଧି ଦଳ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତର ଖମଙ୍ଗ ସେବା ସମିତିରେ ପହଞ୍ଚି ସେଠାକାର ଚାଷୀଙ୍କ ସହ ଆଲୋଚନା କରିଥିଲେ। ପ୍ରତିନିଧି ଦଳ ମିଲର୍ସମାନଙ୍କ ଦ୍ୱାରା ହେଉଥିବା କଟନୀ ଛଟନୀକୁ ନାପସନ୍ଦ କରିଥିଲେ।
କହୁଛନ୍ତି ତାଙ୍କର 2 କେଜି ଲେଖା କାଟୁଛନ୍ତି। ଏଠି ଧାନ ବଡ଼ ଯେଉଁମାନେ ରାଜନୈତିକ ପ୍ରଭାବଶାଳୀ ଲୋକ ସେମାନେ ନେଇକି ମିଲରେ ପହଞ୍ଚଉଛନ୍ତି। ଚାଷୀ ଏଠି ଖରା ତରାରେ ଥୋଇକି ବସିଛନ୍ତି, କେତେବେଳେ ସମବାୟ ସେକ୍ରେଟାରୀ ଆସିବେ, ମିଲର ଲୋକ ଆସିବେ, ସେ କରିବେ। ଅଖା ପଇସା ଦଉନାହାନ୍ତି, 23 ଟଙ୍କାରେ ଅଖା କିଣୁଛନ୍ତି। ଏ କଥା ସାମ୍ନାରେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି।
ये देंगे, यहाँ इन्होंने दिया है तो ये क्यों ले जाएंगे? मंडी में आके इन्होंने दिया है तो ये क्या इनका काम है वहां पहुंचाने का? तो चारों तरफ से जो किसानों का शोषण हो रहा है उसके खिलाफ भारतीय जनता पार्टी पूरी तरह से किसानों के साथ है और ये सरकार का जो ये मिलर्स के साथ मिलकर के ये शोषण कर रहे हैं, ये बर्दाश्त से बाहर है, ये नहीं होगा, इसके विरोध किया जाएगा।
ପଞ୍ଚାୟତ ଗୃହ ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଭତ୍ତା ବଣ୍ଟନ ହେଉ ବା ଚାଉଳ ବଣ୍ଟନ, ସବୁଥିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ଓ ଗାଦବାକତରା ପଞ୍ଚାୟତବାସୀ। ପଞ୍ଚାୟତ ଘୋଷଣାର 18 ବର୍ଷ ପରେ ବି ପଞ୍ଚାୟତ ଗୃହ ନିର୍ମାଣ ହୋଇପାରିନି। ସେହିପରି ଗାଦବାକତରା ଗ୍ରାମ ପଞ୍ଚାୟତ ସୃଷ୍ଟି ହେବାର 4 ବର୍ଷ ପୂର୍ବରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ହୋଇପାରିନି ପଞ୍ଚାୟତ ଗୃହ। ସ୍ଥାନୀୟ ଏକ ବିଦ୍ୟାଳୟରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ବିବାଦ ଯୋଗୁଁ ପଞ୍ଚାୟତ ଗୃହ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ।
ଆଜ୍ଞା, ବହୁତ ଅସୁବିଧା ହେଉଛି। କେବେ କେଉଁ ଗଛ ମୂଳରେ, କେବେ କେଉଁ ଆଖଡ଼ା ଗୃହରେ, କେବେ କେଉଁ ପାଣି ଘରେ, ଏମିତି ବହୁତ ଜାଗାରେ ପଞ୍ଚାୟତ ଅଫିସକୁ କଣ୍ଟାମାଳରେ ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଖରା ଦିନେ ଯେଉଁ ପେନସନ୍ ବି ଦେବାଟା କେଉଁ ଗଛ ମୂଳେ ଦେଉଛନ୍ତି। ବର୍ଷା ଦିନେ ସେଇ ବୁଢ଼ାବୁଢ଼ୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ତ ସେଣ୍ଟର ଜାଗାଟା ଗାଦବାକତରା ହେଡ଼କ୍ୱାର୍ଟର। ଯେମିତି ହେଲେ ବି ଆମ ସମସ୍ତଙ୍କର ଦାବି ଅଛି, ଆହୁରି ଆମର ସମସ୍ତଙ୍କର ଇଏ ବି ପ୍ରଶ୍ନ ବି ବାଚି ସୃଷ୍ଟି ହେଉଛି ଯେ କୁତରା ଗାଁରେ ପଞ୍ଚାୟତ ହେବ ବୋଲିକରି ଆମର ସମସ୍ତଙ୍କର ଦାବି ସାର୍। ଯେହେତୁ ବଡ଼ ଗାଁଟା ଏଇଟା, ଆଉ ଆମର ହକ୍ ବି ଅଛି ପଞ୍ଚାୟତ। ଯଦି ଗାଧୁଆ କତରା ନାଁ ଦେଇଛନ୍ତି, ହେଲେ ଏଇଠି ଯଦି ନ ହେବ ବୋଇଲେ ଆଉ ଅଲଗା ଜାଗାରେ ହେବା ପାଇଁ ଆମେ ଦେବୁ ନାହିଁ ସାର୍। ଆମେ ନିହାତି ଦରକାର ଗାଧୁଆ କତରାର ପଞ୍ଚାୟତ ହେବା ପାଇଁ।
କଣ୍ଟାମାଲ ଜିପିର କଣ୍ଟାମାଲ ହେଡ଼କ୍ୱାର୍ଟରକୁ ବଦଳେଇ କରି ଗଭର୍ଣ୍ଣମେଣ୍ଟ ରଣ୍ଡାଗୁଡ଼ା ଫିକ୍ସ କଲେ। ଜାଗା ଡିସ୍ପ୍ୟୁଟକୁ ନେଇକରି ସେବେଠୁ ତିଆରି ହେଇପାରି ନାହିଁ, ତା ଉପରେ ଗଣ୍ଡଗୋଳ ଚାଲିଛି। ଆଉ ଗାଦବାକତରାରେ ଆମର ଯେଉଁ ଜାଗାରେ ପଞ୍ଚାୟତ ଗୃହ ନିର୍ମାଣ କରାଯାଉଛି ଏବଂ ସେଟା ପ୍ଲିନ୍ଥ ଲେଭେଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି, କେତେ ଗାଁ ବାଲା ସେଟାକୁ ବିରୋଧ କରୁଛନ୍ତି ଏବଂ ଯାହାଫଳରେ ସେ କାମଟା ତାର ଅଗ୍ରଗତି ହେଇପାରୁନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିମ୍ନମାନର କାମ ଅଭିଯୋଗ। ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତର ନଧାଗାଡ଼ିଆ ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଚାଲିଛି। ମାତ୍ର ଏହା ଅତି ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରକଳ୍ପଟି କେତେ ଟଙ୍କାର, କେବେ ଏହା ଶେଷ ହେବ ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇନଥିବାର ଅଭିଯୋଗ ହୋଇଛି। ରାସ୍ତା କାମରେ ବ୍ୟବହୃତ ସାମଗ୍ରୀ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେହିପରି ରାସ୍ତା ନିର୍ମାଣ ଯୋଗୁଁ କିଛି ସ୍ଥାନରେ ଘରକୁ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ କରିଦିଆଯାଇଥିବାର ଅଭିଯୋଗ ହୋଇଛି। ପ୍ରଶାସନକୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟୋଟାଲି ଏଇଟା ନିମ୍ନମାନର କାମ ହେଉଛି। କୌଣସି ଠିକ୍ ମେଟେରିଆଲ୍ ପଡ଼ୁନାହିଁ। କୌଣସି ଯେଉଁ ଆମର ପୋଲ ଫୁଲ ଯାହା ହେଉଛି, ଯାହା ବି ମେଟେରିଆଲ୍ ପଡ଼ୁଛି, କିଛି ବି ସେମାନେ ଠିକ୍ସେ ପକାଇତେ ନାହିଁ। ମନ ଇଚ୍ଛା କାମ କରି ଚାଲିଛନ୍ତି। ଆମେ ଅଭିଯୋଗ କରିଥିଲୁ ଯେତେବେଳେ ଯାଇଥିଲୁ ବ୍ଲକକୁ, ବ୍ଲକର ବିଡ଼ିଓ କହିଲେ RD ଡିପାର୍ଟମେଣ୍ଟଟା ଆମେ ବୁଝିନାହିଁ, RD ଡିପାର୍ଟମେଣ୍ଟକୁ ବୁଝନ୍ତୁ। ସେତେବେଳେ ଆମେ PD ଡିପାର୍ଟମେଣ୍ଟକୁ ମୟୂରଭଞ୍ଜକୁ ଫୋନ୍ କରିଥିଲୁ, ସେ କହିଲେ ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନାହିଁ। କାମ ତାଙ୍କର ମନ ଇଚ୍ଛା ଚାଲିଛି, କାମ କରୁଛନ୍ତି କାମ।
ଏଇ ଗ୍ରାମରେ ଯେଉଁ ନୂଆ ରୋଡ଼ କାମଟା ହେଇଛି, କଂକ୍ରିଟ କାମ ଏଇ ପ୍ରଧାନମନ୍ତ୍ରୀ ଇଏର, କିନ୍ତୁ କାମ ହେଲା ପରେ ଯେତିକି ସବୁ ପାଣି ଆସୁଛି ଇଏ ଆସୁଛି, ଯେଉଁ ଘରର ଇଏରୁ ପାଣି ଆସିକି ସବୁ ମୋ ବାଡ଼ିରେ ଢୁକୁଛି, ଘରେ ପଶିଯାଉଛି ପାଣି। ଡ୍ରେନ୍ ପାଇଁ ବି ଇଏ ପାଇଁ କହିଲେ ହେବ କି ନ ହେବ, କିଛି ତାର ସେଟାର କିଛି ପ୍ରୁଫ୍ ନାହିଁ କି କିଛି ଲେଖାଲେଖି ନାହିଁ କି କେତେ ଟଙ୍କାର କାମ ଆସିଛି, କ'ଣ କାମ ଇଏ ହେଇଛି, ତାର ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ଗୋଦାମରେ ଲାଗିଲା ନିଆଁ, ଜଳିଗଲା 1500ରୁ ଅଧିକ ବସ୍ତା ଧାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ ଧାନ ବ୍ୟବସାୟୀଙ୍କ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଛି। ସହରର ଶାସ୍ତ୍ରୀଘାଟସ୍ଥିତ ଗୋଦାମରେ ନିଆଁ ଲାଗିଥିବା ବେଳେ ଗୋଦାମରେ ଥିବା ଶହ ଶହ ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା ଅନୁଯାୟୀ ଗୋଦାମରେ 1500ରୁ ଅଧିକ ଧାନ ବସ୍ତା ଥିଲା। ଚାନ୍ଦବାଲି ଓ ରାଜକନିକା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ଗୋଦାମରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀଘାଟରେ MD Jakub ନାମକ ଜଣେ ବ୍ୟକ୍ତି ଧାନ କିଣି ଏକ ଗୋଦାମରେ ରଖିଥିଲେ। ହେଲେ ରାତି ପାହିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। କନ୍ଧମାଳ ଚକାପଦା ଥାନା ଲଙ୍ଗେରିମୁଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉ ପରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ମାଓବାଦୀ ଗ୍ରେନେଡ୍ ମାଡ଼ ଓ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି।
ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର ହ୍ୟାଭରସ୍ୟାକ୍, And various other literature and camp articles. ଏଇଟା ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀ ମାନେ ଥିଲେ। ଏକ୍ଜାକ୍ଟ ଗ୍ରୁପର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିନି।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଲେବର କାର୍ଡ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖରିଆର ରୋଡ ସ୍ଥିତ ଅଫିସରୁ ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପଲସଦା ଗାଁର ଶ୍ରୀନିବାସ ବେହେରା 200 ଜଣ ଲୋକଙ୍କର ଲେବର କାର୍ଡ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ସେ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗିରଫ କରାଯାଇଛି।
ଲେବର ଲାଇସେନ୍ସ କରିବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ DLO, district labour officer Sarat Kumar Panigrahi 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଆଜି ସେ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ସରକାରୀ ନିୟମ ହିସାବରେ ସେ ଜଣ ପିଛା 70 ଟଙ୍କା ମାନେ ସରକାରୀ ଫିଜ୍ ନେବା କଥା, କିନ୍ତୁ 200 ଟଙ୍କା ଆକାରରେ ସେ 200 ଟଙ୍କା ଆକାରରେ 40,000 ଟଙ୍କା ନେଉଥିଲେ ଏବଂ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ।
ଖରିଫ ଋତୁ ଧାନ କିଣାକୁ 2 ମାସ ପୂରିଛି, ହେଲେ ଏବେ ବି ଧାନ କିଣାକୁ ନେଇ ଲାଗି ରହିଛି ଅବ୍ୟବସ୍ଥା। ଏହାକୁ ନେଇ ସମ୍ବଲପୁର କୁଚିଣ୍ଡାରେ ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ମିଲର୍ସ ଟାର୍ଗେଟ ସରିଯିବାରୁ ଧାନ ଉଠୁନଥିବାରୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବ୍ ଡିଭିଜନର ଶହ ଶହ ଚାଷୀ ଆଜି ସବ୍ କଲେକ୍ଟର, ତହସିଲ, ବ୍ଲକ, ଆରଟିଡିଏ, ଆଗ୍ରିକଲଚର ଭଳି ବିଭିନ୍ନ ସରକାରୀ ଅଫିସରେ ତାଲା ମାରି ଧାରଣା ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଧାନ କିଣା ସମସ୍ୟାର ପ୍ରଶାସନିକ ସମାଧାନ ନ ବାହାରିଛି, ସେ ପର୍ଯ୍ୟନ୍ତ ଅଫିସ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେଭଳି ଆଗାମୀ ଦିନରେ ଅଫିସରଙ୍କ କ୍ୱାର୍ଟର ଘରେ ମଧ୍ୟ ତାଲା ମାରିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ନି ନ ବୋଲୁଛନ୍। ସେଥିର୍ଲାଗି ଇନେ ପ୍ରଶାସନର ଯେହେତୁ କିଛି କାମ ନି ନ, ଆମେ I tehsil office, block office, ITDA office, sub collector office, AR office ଆମେ ତାଲା ଦେଇଛୁଁ। ଆଉ ସୋମବାର ଦିନକେ ଆମର ଯଦି ସଲ୍ଭ ନି ହେଲା ବୋଲେ ପ୍ରଶାସନର କ୍ୱାର୍ଟରକେ ଆମେ ତାଲା ଦେମୁ। ଇନେ ପ୍ରଶାସନ ଆମର କୁଚିଣ୍ଡା ରହିବାର କାମ ନି ନ, ପୁରା କୁଚିଣ୍ଡା ଆମେ ବନ୍ଦ କରମୁ ସୋମବାର ଦିନ। ଚାଷୀ ସଂଗଠନ ଏଇଟା ଆମର ନିଷ୍ପତ୍ତି ହେଇଯାଇଛେ।
ଭଦ୍ରକରୁ ପୁଣି ଥରେ ଜବତ ହେଲା ବ୍ରାଉନ୍ ସୁଗର। ବନ୍ତ ଥାନା ଅନ୍ତର୍ଗତ ଛୟାଳିସିଂ ଗାଁରୁ 11 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ପୋଲିସ ହସିନାପୁର ଗାଁର ଶ୍ରୀକାନ୍ତ ପ୍ରଧାନଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ରାଜରାସ୍ତାରେ ଗଜରାଜ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ବରସୁଆ ରାଜରାସ୍ତାରେ କିଛି ଦିନ ହେଲା ଦନ୍ତା ହାତୀକୁ ଦେଖିବାକୁ ମିଳୁଛି। ଗାଡ଼ି ଅଟକାଇ ଚାଳକକୁ ଶୁଣ୍ଢରେ ଖାଦ୍ୟ ମାଗୁଛି ହାତୀଟି। ଫଳରେ 2 ଘଣ୍ଟା ଧରି ଟେନ୍ସା ବରସୁଆ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଅନେକ ଯାତ୍ରୀ ହାତୀ ଦେଖିବାକୁ ଗାଡ଼ିରୁ ଓହ୍ଲାଇ ରାସ୍ତାକୁ ଚାଲି ଆସିଥିଲେ। ଖାଦ୍ୟ ଖାଇସାରିବା ପରେ ହାତୀଟି ଘାଟି ରାସ୍ତାରୁ ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ଦୀର୍ଘ 9 ମାସ ପରେ ଖୋଲିଛି ସ୍କୁଲ। କୋଭିଡ କଟକଣା ଅନୁଯାୟୀ ବିଦ୍ୟାଳୟରେ ହୋଇଛି ପାଠପଢ଼ା। ରାଜ୍ୟର ଦଶମ ଓ ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି। ଗତକାଲି ପ୍ରଥମ ଦିନରେ ପିଲାମାନେ ବେଶ୍ ଉତ୍ସାହର ସହ ସ୍କୁଲକୁ ଯାଇଥିଲେ। ତେବେ ପ୍ରଥମ ଦିନରେ ଉପସ୍ଥାପନା କମ୍ ରହିଥିଲା। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ପ୍ରତି କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଭିଡ଼ ଏଡ଼ାଇବା ଲାଗି ଖାଇବା ଛୁଟି ବି ପର୍ଯ୍ୟାୟକ୍ରମେ କରାଯାଇଛି। ବ୍ରିଟେନରେ ଆଉ ଏକ କରୋନା ଟିକାକୁ ଅନୁମତି। ମଡର୍ଣ୍ଣାକୁ ୟୁକେରେ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ୟୁକେ ରେଗୁଲେଟରୀ ଅଥରିଟି ମଡର୍ଣ୍ଣାକୁ ଅନୁମୋଦନ ଦେଇଛି। ତେବେ ଏହାର ଟିକାକରଣ ପାଇଁ ଆହୁରି 7 ଦିନ ସମୟ ଲାଗିପାରେ। ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ କରୋନା ଟିକା ଡୋଜ୍ ଯୋଗାଇବ ମଡର୍ଣ୍ଣା। ବ୍ରିଟେନରେ ମଡର୍ଣ୍ଣା 30,000ରୁ ଅଧିକ ଲୋକଙ୍କ ଉପରେ ଟିକାର ଟ୍ରାଏଲ୍ କରିଛି। ଏହାପରେ 95% ସଫଳ ହୋଇଥିବା ଦାବି କରିଥିଲା କମ୍ପାନୀ। ଏହା ପୂର୍ବରୁ ୟୁକେରେ କୋଭିସିଲ୍ଡ ଓ ଫାଇଜର ଟିକାକୁ ଅନୁମତି ମିଳିଛି। କ୍ୟାପିଟାଲ ହିଂସା ପରେ ବନ୍ଦ ହେଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ। ସ୍ଥାୟୀ ଭାବରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥିବା ନେଇ ସୂଚନା ଦେଇଛି ଟ୍ୱିଟର। ଟ୍ରମ୍ପଙ୍କର ଉଭୟ ବ୍ୟକ୍ତିଗତ ଓ ଅଫିସିଆଲ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଆମେରିକା ସଂସଦ କ୍ୟାପିଟାଲ ହିଲ୍ରେ ଟ୍ରମ୍ପ ସମର୍ଥକଙ୍କ ହିଂସାକାଣ୍ଡ ପରେ ଟ୍ୱିଟର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଗକୁ ମଧ୍ୟ ଟ୍ରମ୍ପଙ୍କ ସମର୍ଥକମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କାରେ ପଦକ୍ଷେପ ନିଆଯାଇଥିବା ଟ୍ୱିଟର ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କ ଆକାଉଣ୍ଟରୁ କରାଯାଇଥିବା ଟ୍ୱିଟ୍କୁ ନିରୀକ୍ଷଣ କରିବା ପରେ ତାଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଗୁରୁବାର ହିଂସା ପରେ 12 ଘଣ୍ଟା ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥିଲା। ମାତ୍ର ପୁଣି ଥରେ ଅଫିସିଆଲ ଆକାଉଣ୍ଟରୁ ବାରମ୍ବାର ଟ୍ୱିଟ୍ କରିଥିଲେ ଟ୍ରମ୍ପ। ସମସ୍ତ ଟ୍ୱିଟର ପୁଣି ଥରେ ସମୀକ୍ଷା କରାଯିବା ପରେ ଟ୍ୱିଟର ପକ୍ଷରୁ ତାଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ନାହିଁ ବୋଲି ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ଟ୍ରମ୍ପ। ଆସନ୍ତା 20 ତାରିଖରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଜୋ ବାଇଡେନ୍। ସେପଟେ ଟ୍ରମ୍ପ ଯଦି ନିଜ ତରଫରୁ ତୁରନ୍ତ ଇସ୍ତଫା ନ ଦିଅନ୍ତି, ତାଙ୍କୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ହଟାଇ ଦିଆଯିବ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ସ୍ପିକର ନାନ୍ସି ପେଲୋସି।
ମହାରାଷ୍ଟ୍ରରେ 10 ଶିଶୁଙ୍କ ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଭଣ୍ଡାରା ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଠାକରେ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲରେ ନିଆଁ ଲାଗି 10 ଶିଶୁଙ୍କର ମୃତ୍ୟୁ ଘଟିଛି। 7 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ ରାତି ପ୍ରାୟ 2ଟା ବେଳେ ହସ୍ପିଟାଲର ସିକ୍ ନ୍ୟୁ ବର୍ନ କେୟାର ୟୁନିଟ୍ରେ ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 7 ଜଣଙ୍କ ଜୀବନ ରକ୍ଷା ହୋଇଥିବା ବେଳେ 10 ଶିଶୁଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲର ଏସ୍ଏନ୍ୟୁ ସିୟୁ ବିଭାଗରେ ଏତେ ବଡ଼ ଅଗ୍ନିକାଣ୍ଡ କିପରି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୃତ ଶିଶୁଙ୍କ ସମ୍ପର୍କୀୟ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
है। हाँ, लापरवाही है यहाँ पे। यहाँ पे कुछ चल रहा नहीं है। हाँ, हमेशा लापरवाही चल रही है यहाँ पे। आधा घंटा लेट बता गया। हाँ, ज़्यादा चलते नहीं यहाँ पे। औषधि वगैरह देने के कारण और 15 पहले 5 मिनट के पहले देने के 15 मिनट बाद में देते हैं।
हमको सूचना मिली 2 बजे, बोले स्पॉट हो गया बोले। तो हम जैसे ही आए यहाँ पे तो हमारी वो बच्ची है, उसकी लड़की है यहाँ पे, हमारी नातिन है। तो मैं तो यहाँ पे देखा तो एक तो वो बैठने भी नहीं देते हैं, 10 दिन हो गए यहाँ पे हैं हम, तो हमारे लड़की को तो दूध पीने भी नहीं जाने देते थे। हमारे इतने बच्चे हैं भाई लोग के मेले, तो वो डॉक्टर लोग जब होते हो यहाँ पे तो वो कौन नहीं मरे है? उनको तो मरने को होना था। लापरवाही है, पूरी लापरवाही है।
ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦିଲ୍ଲୀ ବାସିନ୍ଦା। ଦିଲ୍ଲୀ ବୁରାରୀ ଓ ଅକ୍ଷରଧାମ ମନ୍ଦିର ନିକଟରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦିଲ୍ଲୀ ପାଲମ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 12.2 ଡିଗ୍ରୀ ଥିବାବେଳେ ସଫଦରଜଙ୍ଗରେ 11.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।